ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣବର୍ମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବୈଦିକ ଗଣିତ ପଢ଼େଇବି। ଆଜି ଅଛି ବୈଦିକ ଗଣିତର କାଳାଂଶ 4। ଏଇ କାଳାଂଶରେ ଆମେ ଆଜି କରିବା ସଂକଳନ। ସଂକଳନ ମାନେ କଣ? ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ। ପିଲାମାନେ ଦେଖ, ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ। ଶୁଦ୍ଧ ବିନ୍ଦୁ କଣ? ଏକାଧିକେନ, ଏକାଧିକେନ, ଏକାଧିକେନ କଣ? ଏକାଧିକେନ ମାନେ ଏକ ଅଧିକ। ୟା ଉପରେ ଗୋଟେ ବିନ୍ଦୁ ଦେଇଛି, ଏକ ଉପରେ ଗୋଟେ ବିନ୍ଦୁ। ୟା ଅର୍ଥ ମାନେ, ୟା ଅର୍ଥ କଣ? 1 ଯୁକ୍ତ 1 ସମାନ 2। ତାକୁ ଏକାଧିକେନ ଦ୍ୱାରା ଯୋଗ କହନ୍ତି, ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ ମଧ୍ୟ କୁହନ୍ତି। ଆଗେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯୋଗ କରିବା। 8 ଯୁକ୍ତ 5। ଶୁଦ୍ଧ ବିନ୍ଦୁ ଯୋଗ କଲାବେଳେ ତଳ ସଂଖ୍ୟା ସହିତ ଉପର ସଂଖ୍ୟାକୁ ଯୋଗ କରାଯାଏ। ଦେଖ, 5ରେ 8 ମିଶାଅ କେତେ ହବ? 13। ଦେଖ କେତେ ହେଲା? 13 ହେଲା। ଏଥିରେ ଏକ ଘରେ ଯୋଉ ଅଙ୍କଟି ଅଛି ଆମେ କଣ କରିବା? ଏଇଠି ଲେଖିବା। କଣ କରିବା? ଏକ ଅଙ୍କ ସଂଖ୍ୟାଟିକୁ ଏଇଠି ଲେଖିବା। ଦଶ ଘର ସଂଖ୍ୟାଟିକୁ କଣ କରିବା? ଏକ ନ ଲେଖିକି ଏକ ଜାଗାରେ ଗୋଟେ ବିନ୍ଦୁ ଦବା। ୟା ଅର୍ଥ ହଉଛି ଗୋଟେ ବିନ୍ଦୁ ଦେଲେ 1। 8 5 ମିଶିଲେ 13। 8 ବାମ ପଟେ ଗୋଟେ ବିନ୍ଦୁ ଦେଇଦବ। ତାହେଲେ ଏହିପରି ଭାବରେ ତୁମେ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କରିବ। ଏକ ଅଙ୍କ ସଂଖ୍ୟାରେ କରେଇଲି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ କରିବା। ଦେଖ, 25 ଯୁକ୍ତ, ଦେଖ ମୁଁ କଣ କହିଲି? ଶୁଦ୍ଧ ବିନ୍ଦୁ ଯୋଗ କଲାବେଳେ କଣ କରିବା? ତଳ ଅଙ୍କ ସହିତ ଉପର ଅଙ୍କକୁ ଯୋଗ କରିବା। 9ରେ 5 ମିଶିଲେ କେତେ କେତେ ହେବ? 14। 4, 14ରେ ଏକ ଘରେ 4 ଅଛି, 10 ଘରେ 1 ଅଛି। କୋଉଠି କରିବା ଲେଖିବା? 2 ଉପରେ ଏକ ବିନ୍ଦୁ ଦେବା। 1ରେ 3 ମିଶେଇବା। 3 କାହିଁକି କହିଲି? 2 ଉପରେ ଗୋଟେ ବିନ୍ଦୁ ଅଛି, ତାମାନେ ୟାର ମୂଲ୍ୟ ଏଠି 3 ହେଇଛି। 1ରେ 3 ମିଶେଇଲେ 4। ବୁଝିପାରିଲ? ଦେଖ, 38 ଯୁକ୍ତ 26 ଯୁକ୍ତ 14। ତଳେ କେତେ ଅଛି? 4। 4ରେ 6 ମିଶ କେତେ ହେବ? 10। କେତେ ହେଲା? 10। ଦେଖ, ଶୂନଟିକୁ ଏଇଠି ଲେଖିଲା ନାହିଁ, ତୁମ ମନରେ ଶୂନ ରଖିଲ, 1 1 ହେଲା କି ନାହିଁ? ଏ 2 ଉପରେ ଗୋଟେ ବିନ୍ଦୁ ଦେଇଦବା। ଏଠି ତାହେଲେ କେତେ ଅଛି? 6ରେ 4 ମିଶେଇଲେ 10 ବି ହୋଇଥିଲା, ଏକ ଘରେ ଶୂନ ଅଛି। 0ରେ 8 ମିଶେଇଲେ 8। 0ରେ 8 ମିଶେଇଲେ 8। ତାର 8ରେ 10 ଘରେ କିଛି ଅଛି କି? କିଛି ବି ନାହିଁ। ସେଥିପାଇଁ 3 ଉପରେ କିଛି ବି ବିନ୍ଦୁ ଦିଆହବ ନାହିଁ। 1ରେ 3 ମିଶେଇବା, 2 ଉପରେ ଯେହେତୁ ଗୋଟେ ବିନ୍ଦୁ ଅଛି, ଏହାର ମୂଲ୍ୟ ଏଠି 3 ହେଇଛି। 1ରେ 3 ମିଶେଇଲେ 4, 4ରେ 3 ମିଶେଇଲେ 7 ହେଲା। ବୁଝିପାରୁଥିବ? ଆଉ ଗୋଟେ ଏହିପରି ଭାବେ କରିବା। ଦେଖ, ଦେଖ, 7 3 ମିଶେଇଲେ 10। ତାହେଲେ 10 ଘରେ କେତେ ଅଛି? 10।
10 ଉପରେ 1 ଅଛି, ଗୋଟେ ବିନ୍ଦୁ ଦିଆଗଲା 2 ଉପରେ। ତାପରେ ଏଠି ଯେହେତୁ 7 3 ମିଶେଇଲେ 10 ହେଇଥିଲା, 1 ଉପରେ 0 ଅଛି, 0ରେ 5 ମିଶେଇଲେ 5। ତାପରେ 1ରେ 3 ମିଶେଇଲେ 4, 4ରେ 8 ମିଶାଅ କେତେ ହେବ? 12। କେତେ ହେଲା ଏଠି ଦେଖିଲ, 12 ହେଲା। 2କୁ ଏଇଠି ରଖିଲି। ତାପରେ ଏଇଠି ୟାର ଦଶ ଘରେ 1 ଅଛି ନା, ସେଥିପାଇଁ ଗୋଟେ ବିନ୍ଦୁ ଦେଲି। ବିନ୍ଦୁ ଦେଇ ସାରିଲା ପରେ 1 ଏଇଠି ଲେଖିବ। ତାହେଲେ ୟାର ଯୋଗଫଳ ହେଲା 125। ସେହିପରି ଭାବେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କରିବା। ଦେଖ, ତୁମର ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ ଅଛି କି ନାହିଁ ଦେଖିଲ। 10 ପୃଷ୍ଠା, 11 ପୃଷ୍ଠାରେ ଅଛି। ପ୍ରଶ୍ନାବଳୀ 2କୁ ଯିବା। ପ୍ରଶ୍ନାବଳୀ 2 କଣ ଦେଇଛି? 1 ନମ୍ବରରେ ଦେଖିଲ, 387 ଯୁକ୍ତ 364 କେତେ ହେବ? 4 7 ମିଶିଲେ 11, 8ରେ ଗୋଟେ ବିନ୍ଦୁ ଦେବେ। 6ରେ 9 ମିଶ କେତେ ହେବ? କେତେ? 15। ୟା 15 ଦଶ ପରେ 1 ଅଛି, ୟା ଉପରେ ଗୋଟେ ବିନ୍ଦୁ ଦିଆହବ। 3ରେ 4 ମିଶେଇଲା କେତେ ହେଲା? 7। ତାହେଲେ କେତେ ହେଲା? 751। ବୁଝିପାରିଲ 1 ନମ୍ବର। ତାପରେ 2 ନମ୍ବର, ଖାଲି ବିନ୍ଦୁ କୋଉଠି ଦିଆହଉଛି ଠିକ ଭାବେ ଦେଲେ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ ଗଣିତଟି ଠିକ ହେଇଯିବ। 2 ନମ୍ବର 476 ଲେଖିଲା ବେଳେ ଏମିତି ଛାଡି ଛାଡି ଲେଖିବ। ଦେଖ, 7 3 ମିଶିଲେ 10, 10 ପରେ 1 ଅଛି, ଗୋଟେ ବିନ୍ଦୁ ଦେଲି। 0ରେ 6 ମିଶିଲେ 6, 8 3ରେ 9 ମିଶିଲେ 12। 12 ହେଲା ଯେହେତୁ 10 ପରେ 1 ଅଛି, ଏଠି 2 ଉପରେ ଗୋଟେ ବିନ୍ଦୁ ଦେଲି। ଏଠି କେତେ ହେଲା? 2 ଅଛି ଏକ ଘରେ, 2ରେ 7 ମିଶାଅ କେତେ ହେଲା? 9। ତାହେଲେ 3ରେ 3 ମିଶିଲେ 6, 6ରେ 4 ମିଶିଲେ 10। 0 ଏଠି ରଖିକି ୟା 4 ବାମ ପଟେ ଗୋଟେ ବିନ୍ଦୁ ଦେଲି, ୟା ମୂଲ୍ୟ ଏଠି ହେଇଗଲା 1। କେତେ ହେଲା? 1096। ଆଉ ଥରେ ଦେଖିବା, 7 3 ମିଶେଇଲେ 10, 0 ମନରେ ରଖିବ 0, 1 ଜାଗାରେ ଗୋଟେ ବିନ୍ଦୁ ଦବ। କାହା ଉପରେ ଦବ? 8 ଉପରେ ଗୋଟେ ବିନ୍ଦୁ ଦବ। 0 6 ମିଶିଲେ 6, ତାପରେ 3 9 ମିଶିଲେ 12, 12ରେ 7 ମିଶିଲେ 19 ନା ନାଇଁ? 9 ରଖିକି 3ରେ 9 ମିଶିଲେ କେତେ ହେଲା? 12। 12ରେ ଦେଖ, 3ରେ 9 ମିଶିଲେ କେତେ? 12 ହେଲା। 12ରେ ଏଠି 1 ରଖିଲ, 2ରେ 7 ମିଶେଇଲେ 9। ତାପରେ କେତେ ହେଲା? 3ରେ 3 ମିଶିଲେ 9, 3ରେ 3 ମିଶିଲେ କେତେ? 6, 6ରେ 4 ମିଶିଲେ 10। ତାପରେ ଆମେ କଣ କରିବା? 3 ନମ୍ବର ସେଇପରି ଭାବେ କରିବା। 4 ନମ୍ବର ବି ସେମିତି ଅଛି। ଆମେ ତାପରେ 7 ନମ୍ବର କରିବା। ଦେଖ, ତୁମର 1 ନମ୍ବର 5 ନମ୍ବର ସିରିଏଲ ରେ ଅଛି। ତାପରେ ଦେଖ, 5 ପରେ 7 ନମ୍ବର ଅଛି। ତାପରେ ତମେ 6 ନମ୍ବର ଦେଇଦବ। ନମ୍ବର ଠିକ କରିକି ଦେଇଦବ। 7 ନମ୍ବର ଦେଇଦବ।
378, 395, 476, 467, ତାପରେ 589। ଏତିକି ଅଛି। 7, 9ରେ 7 ମିଶ କେତେ ହେବ? 16। ଏଠି ଗୋଟେ ବିନ୍ଦୁ ଦେଲ। 6ରେ 5 ମିଶିଲେ 11, 9 ଉପରେ ଗୋଟେ ବିନ୍ଦୁ। 1ରେ 8 ମିଶିଲେ 9। ବୁଝିପାରିଲ? 9ରେ 7 ମିଶେଇଲି କେତେ ହେଲା? 16। 6, 16ର 10 ପରେ 1 ଅଛି, ସେଥିପାଇଁ 6 ଉପରେ ଗୋଟେ ବିନ୍ଦୁ ଦେଲି। 6ରେ 5 ମିଶିଲେ 11। ଏଠି 11 10 ପରେ 1 ଅଛି, ସେଥିପାଇଁ 9 ଉପରେ ଗୋଟେ ବିନ୍ଦୁ ଦେଲି। 1ରେ 8 ମିଶିଲେ 9। ଦେଖ, 8ରେ 7 ମିଶିଲେ 6 ଉପରେ ଗୋଟେ ବିନ୍ଦୁ ଅଛି ଯେହେତୁ ଏଠି ତା ମଧ୍ୟ ହେଇଯିବ 7। 8ରେ 7 ମିଶ 15। 15ରେ 10 ମିଶ, 8ରେ 7 ମିଶେଇଲେ 15, ଏଠି ଗୋଟେ ବିନ୍ଦୁ ଦେଲ। ତାହେଲେ 5ରେ 10 ମିଶ କେତେ ହବ? 5 10 ମିଶିଲେ 15। ଏଠି ଗୋଟେ ବିନ୍ଦୁ ଦିଆହେଲା। 5ରେ ଫେର 7 ମିଶ କେତେ ହବ? 12। ତା ଉପରେ ଆଉ ଗୋଟେ ବିନ୍ଦୁ ଦବ। ମିଶ ଏବେ 5ରେ 5 ମିଶେଇଲେ 10, 0ରେ 4 ମିଶେଇଲେ 4, 4ରେ 3 ମିଶେଇଲେ 7। ତାହେଲେ କେତେ ହେଲା? 1729। ବୁଝିହେଲା? ଏହିପରି ଭାବେ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କରିବ। ତାହେଲେ ପିଲାମାନେ ସି ଡବ୍ଲ୍ୟୁରେ ଏତେ ଗୁଡ଼ିଏ ଶିଖିଲେ, ଏଚ୍ ଡବ୍ଲ୍ୟୁ ପକେଇବା। ବୈଦିକ ଗଣିତ ବହିର ପ୍ରଶ୍ନାବଳୀ 2 କୁ ଏଚ୍ ଡବ୍ଲ୍ୟୁ ଖାତାରେ କର ଓ ଘରେ ମାଙ୍କ ପାଖରେ ଭଲ ରୂପେ ଅଭ୍ୟାସ କର। ପରୀକ୍ଷାରେ ସବୁବେଳେ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ ପଡ଼େ। ତୁମେମାନେ ମାଙ୍କ ପାଖରେ ଭଲ ରୂପେ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ ଅଭ୍ୟାସ କରିବ। ତାହେଲେ ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପର କ୍ଲାସରେ।